ସମ୍ବଲପୁରୀ ଗାୟିକା ରୁକ୍ଷାନା ବାନୋଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ପରିବାର। ସ୍ଲୋ ପଏଜନ ଦେଇ ହତ୍ୟା କରାଯାଇଥିବା ସହ ଜଣେ ସମ୍ବଲପୁରୀ ଗାୟକଙ୍କ ନାଁରେ ଆଣିଲେ ଅଭିଯୋଗ। ସୁଟିଂରେ ଅସୁସ୍ଥ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ କାଲି ହୋଇଥିଲା ଦେହାନ୍ତ। ରାଜଗାଙ୍ଗପୁରରେ ଲଜ୍ଜା। କୁତ୍ରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ। କରମା ପୂଜା ଦେଖିବାକୁ ଆସିଥିବା ବେଳେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। 3 ଯୁବକ ଗଣଦୁଷ୍କର୍ମ କରିଥିବା ନେଇ କୁତ୍ରା ଥାନାରେ ଏତଲା। ମୋହନ ସରକାରକୁ 100 ଦିନ ଲୋକଙ୍କ ପାଖରେ ଉପଲବ୍ଧି ପହଞ୍ଚାଇବାକୁ ପୁରୀରେ ବିଜେପି ପକ୍ଷରୁ ଭବ୍ୟ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ସହ ସୁଭଦ୍ରା କିସ୍ତି ପ୍ରସଙ୍ଗ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ। 20ରୁ ନିର୍ବାଚନ ମଣ୍ଡଳସ୍ତରୀୟ ପ୍ରୋଗ୍ରାମ ଯୋଜନା। ସୁଧୁରିନି ଉତ୍ତର ଓଡ଼ିଶା ବନ୍ୟା ସ୍ଥିତି। ଆଜି ବି ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା ଓ ଜଳେଶ୍ୱର ବ୍ଲକର ବହୁ ଗାଁ। ନଦୀବନ୍ଧ ଉପରେ ଦୁର୍ଦ୍ଦଶାରେ ରାତି କାଟୁଛନ୍ତି ବିପନ୍ନ। ବହୁ ସ୍ଥାନରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ। ଯାଜପୁର ବରୁହା ନିକଟରେ ଖରସ୍ରୋତା ସେତୁରୁ ନଦୀକୁ ଡେଇଁ ପଡ଼ିଲେ ମହିଳା। ବ୍ରିଜ୍ ଉପରେ ଅଛି ସ୍କୁଟି, ମୋବାଇଲ ଓ ଚପଲ। ମହିଳା ଜଣଙ୍କ ମଧୁବନ କୃଷ୍ଣପୁର ଅଞ୍ଚଳର ହୋଇଥିବା ସୂଚନା। ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀର ଖୋଜାଖୋଜି। ବ୍ରହ୍ମପୁର ସଦର ଥାନା ବାଉଁଶିଆପଲ୍ଲୀ ଗାଁରେ ଗୁଟଖା ଫ୍ୟାକ୍ଟ୍ରି ଉପରେ ରେଡ୍। ହଜାର ହଜାର ପକେଟ ଗୁଟଖା ସହ ଗୁଟଖା ତିଆରି ମେସିନ୍ ଓ ବହୁ ସାମଗ୍ରୀ ଜବତ। କାରଖାନାର 5 ଜଣ କର୍ମଚାରୀ ଅଟକ। ଏବଂ ଭାରତ ବାଂଲାଦେଶ ଟେଷ୍ଟ ସିରିଜ୍ର ପ୍ରଥମ ମୁକାବିଲା। ଚେନ୍ନାଇରେ ଚାଲିଥିବା ମ୍ୟାଚ୍ରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 50 ରନ୍ ଭିତରେ 3ଟି ୱିକେଟ୍ ହରାଇ ଟିମ୍ ଇଣ୍ଡିଆର ସଂଘର୍ଷ।